ଭାରତ ମଣ୍ଡପମରେ ପାଳିତ ହୋଇଛି ଏକାଦଶତମ ଜାତୀୟ ହସ୍ତତନ୍ତ ଦିବସ। ବୟନ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ହସ୍ତତନ୍ତ କ୍ଷେତ୍ରରେ ସଫଳତାକୁ ଉତ୍ସବ ଆକାରରେ ପାଳନ କରାଯାଇଛି। ଚାରି ଓଡ଼ିଆଙ୍କ ସମେତ ବିଭିନ୍ନ ରାଜ୍ୟରୁ ଆସିଥିବା ବୁଣାକାରମାନଙ୍କୁ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। କାର୍ଯ୍ୟକ୍ରମରେ ବିଦେଶୀ କ୍ରେତା, ବିଶିଷ୍ଟ ବ୍ୟକ୍ତିବିଶେଷ, ରପ୍ତାନୀକାରୀ, ସାରା ଦେଶରୁ ପ୍ରାୟ 650 ଜଣ ବୁଣାକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 2024 ବର୍ଷ ପାଇଁ ସୋନପୁର ଜିଲ୍ଲାର ଅରିନ୍ଦ୍ର ମେହେର, ବରଗଡ଼ ଜିଲ୍ଲାର ଗୋଲେଖ ମେହେର, ସୋନପୁର ଜିଲ୍ଲାର ଗୀତାଞ୍ଜଳି ମେହେର ଜାତୀୟ ହସ୍ତତନ୍ତ ପୁରସ୍କାର ଗ୍ରହଣ କରିଛନ୍ତି। ସେହିପରି ଡିଜାଇନ୍ ଓ ଡେଭଲପମେଣ୍ଟରେ ପୁରସ୍କାର ଗ୍ରହଣ କରିଛନ୍ତି ଗୁଞ୍ଜନ ଜେନା।
ଦୀର୍ଘ ଦିନର ପରିଶ୍ରମ ବହୁତ ଭଲ ଲାଗୁଛି। ଆଜିକୁ ବହୁତ ଖୁସି ଅଛୁ ଆଉ ମୋ ଫ୍ୟାମିଲି ମଧ୍ୟ ବହୁତ ଖୁସି ଅଛନ୍ତି। ମୋର ତ ବହୁତ ଗର୍ବ ଅଛି। ପ୍ରଥମ ଥର ମୁଁ ଷ୍ଟେଟ୍ ପାଇଥିଲି, ଦ୍ୱିତୀୟ ଥର ନ୍ୟାସନାଲ୍ ପାଇଛି, ଆଉ ଇଏ ତୃତୀୟ ଥର ମୁଁ ପାଇଛି ସନ୍ତ କବୀର। ବହୁତ ବହୁତ ଖୁସି। ମୋ ଛୋଟ ଦିନରୁ ଯେଉଁ ପରିଶ୍ରମଟା ଆଜି ମୁଁ ସଫଳ ହେଇଯାଇଛି।
ମୁଁ ଛୁଆଦିନୁ ଲୁଗା ବୁଣି ଜାଣିଛି। ତାପରେ ମୋର ପରିଶ୍ରମର ଫଳଟା ଆଜି ମୁଁ ନିଶ୍ଚିତ ଅନୁଭବ କରୁଛି। ଆମର ଏ କଳା ସଂସ୍କୃତି ସବୁଦିନ ଲାଗି ବଜେଇ ରଖନ୍ତୁ।
ମୁଇଁ ଯେନ୍ ଶାଢ଼ୀ ଆଜି ପାଇଛେ, ଶାଢ଼ୀର ନାଁ ହଉଛେ ଟ୍ରେଡ଼ିସନାଲ୍ ସାରବାନ୍ଧ ଡବଲ୍ ଇକତ ସୁତି ଶାଢ଼ୀ, ଯେନ୍ଟାକି 200 ବର୍ଷ ପୁରୁଣା ଶାଢ଼ୀକୁ ମୁଁ ଡିସ୍କଭର୍ କରି ଆଜି ମୁଁ ପୁରୁଣା ଶାଢ଼ୀକୁ ତ ପରମ୍ପରାକୁ ବଞ୍ଚାଇବା ପାଇଁ ମୁଁ ଆଜି ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଆଗାମୀ ପିଢ଼ିକୁ ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ବୁଣାଟି ହେଉଛି, ଦିନକୁ ଦିନ ଲୁପ୍ତ ହେଉଛି, କାରଣକି ଆମେ ଯେଉଁ ପରିଶ୍ରମ କରୁଛୁ ତା'ର ଆମେ ଅବିକଳ ପରିଶ୍ରମର ଫଳ ପାଉନାହୁଁ ଆମେ, ଯାହାକି ଆଗାମୀ ପିଢ଼ିର ଲୋକେ ବୁଣା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ମୋର କହିବା ଅର୍ଥ ଏହା ଯେ ଯଦି କିଛି ପରିଶ୍ରମ ଆମର ଫଳ ପ୍ରାପ୍ତ କରନ୍ତୁ, ତାହେଲେ ଆଗାମୀ ପିଢ଼ିରେ ବୁଣିବା ପାଇଁ ଲୋକ ଇଚ୍ଛୁକ ହୁଅନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।